ପହିଲି ଶ୍ରାବଣ ଯେବେ ମାଟି ଛୁଉଁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା, ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ ବୋଳୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବାଂଶୁରୀ, ତୋ ମନ କସ୍ତୁରୀ।
ହୃଦୟରେ ତନୁ ପୁରା ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି। ଫୁଲ ହେଇ ସିଏ ବରସେ ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ଆଖି ବୁଜି ଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ ହସେ। କେବେ ରାଗେ, କେବେ ମୁଁ ରୁଷେ।
କାହିଁକି ପବନଟା ଦୁଷ୍ଟ ହୁଏ ରେ?
ମନରେ ପ୍ରେମ ଦାଗ ଆଙ୍କି ଦିଏ ରେ।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ତୋ ସାଥିରେ ମତେ କିଏ ଯୋଡ଼ିଛି?
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଯେତେ ସ୍ୱପ୍ନ ଏଇ ଆଖିରେ ବନ୍ଧା ସବୁ ତାରି ତାରି, ମୋ ରାତିର ରାଜା ରେ।
ହଁ, ଲୁଚି ଲୁଚି ସିଏ ଆସେ ରେ, ମିଠା ମିଠା ଗପ କହେ ରେ।
ପ୍ରେମ ପରୀକ୍ଷାରେ ମୁଁ ପ୍ରଥମ ହେଲି। ତୋର ଚୁଡ଼ି ଖନକେ ଛମ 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 ବାଜେ ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ, ପରା ଜେଜେମା ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେବି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଆପଣମାନେ ମେହେନ୍ଦୀରେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ସମସ୍ତେ ଏନ୍ଜୟ କରୁଥିଲେ। ଆଉ ବର୍ତ୍ତମାନ ମେହେନ୍ଦୀ ମୋର ଧୋଇବା ମଧ୍ୟ ସରିଗଲା ଆଉ ପୁରା ମେହେନ୍ଦୀ ବଢ଼ିଆ ସେ ପାଚି ଯାଇଛି। ତ ବର୍ତ୍ତମାନ ରୂପାଙ୍କର ମେହେନ୍ଦୀ ଫଟୋ ସୁଟ୍ ଚାଲିଛି ଏପଟେ, ତ ଦେଖିପାରୁଥିବେ। ଆଉ ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାନେ ରୂପାଙ୍କର ମେହେନ୍ଦି କମ୍ପ୍ଲିଟ୍ କରି ସମସ୍ତେ ଛାଡ଼ିଦେଲେ ଆଉ ବହୁତ ସାରା ଡ୍ୟାନ୍ସ ମଧ୍ୟ ସରିଲାଣି। ଆଉ ଶେଷରେ ବର୍ତ୍ତମାନ ପଡ଼ିଛି ବର୍ତ୍ତମାନ ସୁନାଙ୍କ ପାଳି। କ'ଣ କହିବେ ମାମୁନି? ଆଉ ସୁନା ଦିଦିଙ୍କ ବର୍ତ୍ତମାନ ମେହେନ୍ଦି ଚାଲିଛି, କ'ଣ କହିବେ?
ଟିକେ ଭାବିବା କଥା କି ସାନ ଭଉଣୀଟା ନୁଖୁଲାରେ ଖାଲି ହାତରେ ବୁଲୁଛନ୍ତି, 25,000 ପଚେଇଛି ନା।
ନିଜେ ପଚେଇଦେଲା ଆଜ୍ଞା।
ତାର କାଳେ ସରିଯିବ।
କେତେ ମେହେନ୍ଦି ଅଛି ତମେ ତ କରିବନି।
ତ ଦେଖନ୍ତୁ, ବର୍ତ୍ତମାନ ସୁନାର ବର୍ତ୍ତମାନ ମେହେନ୍ଦି ଚାଲିଛି।
ଇୟରିଂଟା ମୁଁ ଆଣିଥିଲି, ଦେଖନି ଭଲ ହେଇଛି ନା?
ବାহ!
ସୁନା ହାରର ଏମିଟା ସୁନା କାନ।
ମାର୍କେଟ ତତେ ନଉଛି।
ପୁରା ଜିକଉଛୁ।
ସୁନା କରୁ କି ନାଚୁଲୁ
ତୁ ଆଉ ନାଚୁଥିଲୁନି ବୋଧେ?
ମୁଁ ହେଇ
ସେ ଖାଲି ମାମୁନି, ସେ ମାମୁନି ଥେଇ ଥେଇ।
ସେ ନିଜେ ବା କହୁଛି, ମୁଁ ଖାଲି ଥେଇ ଥେଇ ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ବହୁତ ହେଇଗଲାଣି ଆଉ ବର୍ତ୍ତମାନ ସମସ୍ତେ ଶୋଇଲେଣି ପାଖାପାଖି। ଆଉ ସେପଟେ ଖାଲି ବାକି ଫଟୋ ସୁଟ୍ ଚାଲିଛି ଆଉ ସୁଟିଂ ମଧ୍ୟ ସରିଗଲାଣି। ତ ଓକେ, ହଁ।
ଆମକୁ ଗଲା ଆଉ 17 ବାହାଘର ସୁଟିଂ ଭଳିଆ ତ ଲାଗୁନି କାଇଁ।
ତ ସୁଟିଂ ପାଇଁ ଭଉଣୀମାନଙ୍କର ମାନେ ବହୁତ ସାରା ଥିଲା ଯେ ଇଚ୍ଛା ଯେ ବାହାଘରଟାକୁ ବାହାଘର ଭଳିଆ ହିଁ କରିବା ପାଇଁ। ତ ସେଥିପାଇଁ ସୁଟିଂ କମ୍, ମାନେ ବାହାଘର ଏନ୍ଜୟଟା ବେଶୀ ହେଉଛି।
ସେଇଥିପାଇଁ ଜଣା ପଡୁନି ଆଉ।
ସେଥିପାଇଁ ଜଣା ପଡୁନି ଆଉ ବାହାଘର ହେଉଛି କି ସୁଟିଂ ହେଉଛି କନଫ୍ୟୁଜ।
ରାତି ଅନିଦ୍ରା ହେଇଛୁ ନା, ଶୋଇଥା ବି ତାଙ୍କର ଟେନସନ ଟିକେ।
ତ ରାତି ଅନିଦ୍ରା ହେଲାଣି, ବର୍ତ୍ତମାନ ସମୟ ପାଖାପାଖି
3ଟା ହେଲାଣି।
ତ ବର୍ତ୍ତମାନ ଦେଖନ୍ତୁ ସମୟ କେତେଟା ହେଲାଣି, 2:58। ମାନେ 2:58 ସମୟ ହେଲାଣି, ମାନେ 3ଟା ସମୟ ହେଲାଣି, କିନ୍ତୁ ମାନେ କେହି ଶୋଇନାହାନ୍ତି ଏପର୍ଯ୍ୟନ୍ତ।
ଗାଧେଇ ଠାକୁର ପୂଜା କରି ଚା ଫା
ଖାଇକି ପୁଣି ତାପରେ ହଳଦୀ ଆଉ ଆଁ? ତ ହଳଦୀ ଆପଣମାନେ ଦେଖିବେ ପୁଣି ନେକ୍ସଟ ଭିଡ଼ିଓରେ ଆଉ।
ଆଉ ନିଦ ଭାଙ୍ଗିନି।
ଚାଲୁନ, ହଳଦୀ ମାରିଦେଇ ଏକାଥରେ ଶୋଇ ପଡ଼ିବା।
ତ ବର୍ତ୍ତମାନ ଦେଖନ୍ତୁ, ରାତି ଅଧରେ ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ତ ବର୍ତ୍ତମାନ ସୁନାର ଆଉ ରୁନାର ବର୍ତ୍ତମାନ ଆଉ ଜୁଲର ବର୍ତ୍ତମାନ ଖାଇବା ଚାଲିଛି ରୁଟି ସହିତ। ରୂପା, ତ ଆଲାରାମ ବାଜିଲାଣି ଉଠିବା ପାଇଁ।
ରାତି ସକାଳୁ।
କ'ଣ ଚାଲିଛି? ତ କାଲି ରାତିରେ ବର୍ତ୍ତମାନ ସମସ୍ତଙ୍କ ମେହେନ୍ଦି ସରିଗଲା। ବର୍ତ୍ତମାନ ମେହେନ୍ଦି କାହାର ଚାଲିଛି? ହଁ, ଏ ହିରୋଇନଙ୍କର। ହଁ।
ମେହେନ୍ଦି ହେଲା, ଲାଷ୍ଟ ବେଳକୁ ମେହେନ୍ଦି ଆଇଲା। କିନ୍ତୁ ଆଉଥରେ ଆଇଲା।
ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ଶାଳୀର ମେହେନ୍ଦି ଚାଲିଛି ଆଉ କୋଉ ପୋଜିସନଟା ଦେଖନ୍ତୁ, ମାନେ ସେ ସେପଟରେ ପୁରା ବସିକି ଶୋଇପଡ଼ିଲା। ତ ରାତିରେ ମେହେନ୍ଦି ସରିଯାଇଥିଲା ଆଉ ବହୁତ ଲେଟ୍ ନାଇଟ୍ ହେଇଗଲା। ଆଉ ଯାହାର ମାନେ ବାକି ରହିଥିଲା, ବର୍ତ୍ତମାନ ସମସ୍ତଙ୍କର ମେହେନ୍ଦି ପଚା ଚାଲିଛି। କୁସୁମା ଦେଖନ୍ତୁ, ଏଠି ଝଗଡ଼ା କଲେଣି ଲଗେଇବେ ବୋଲି।
ସେ ଲଗେଇ ଦଉଛି, ଯାଇ ଧୋଇ ଦଉଛି।
ହଁ, ଦେଖିବା କୁସୁମା।
ମୁଁ ଘଣ୍ଟେ ରଖିଲା ପରେ ବି।
ଦେଖନ୍ତୁ, କୁସୁମା ଲଗେଇଥିଲେ, ପାଚି ନାହିଁ।
ଆହୁରି।
ତ ଦେଖନ୍ତୁ, 2 ଦିନ ଧରି ବର୍ତ୍ତମାନ ୟାଙ୍କର ମେହେନ୍ଦି ସରୁନି। ତ ବର୍ତ୍ତମାନ ଦେଖନ୍ତୁ, ମାମୁନିଙ୍କର ମେହେନ୍ଦି ଚାଲିଛି। ଏପଟେ ଯେଉଁମାନେ ମେହେନ୍ଦି ଆମକୁ କାଲି ପଚଉଥିଲେ, ତ ତାଙ୍କର ଆଜି ଚାଲିଛି। ଆଉ ମୁଁ ଭାବୁଥିଲି ପଚେଇ ଦେଇଥାନ୍ତି ତମର, ମୋ ହାତଟା ଟିକେ ଖରାପ ତ।
ତୁ ନ ପଚେଇଛୁ, ଆମର ଭଲ ହେଇଛି।
ବାଘ ଭାଲୁ କାଟି ଦେଇଥାନ୍ତା।
ନା, ତମେ ଆମର କାଲି ଏତେ ସାରା ପରିଶ୍ରମ କରି ପଚେଇଛ, ମୁଁ ଆଜି ଟିକେ ପଚେଇ ଦଉ ତମର। ମାମୁନିର ଦେଖ, ପଚେଇ ଦଉଛି।
ହଁ, ମୋ ନା ତୁମର ପଚାନା। ମୋ ନା ହଉ, ତୁ ଯାହା କରୁଛୁ କର, ମତେ କିନ୍ତୁ ବରଯାତ୍ରୀ ଟିକେ ନେଇକି ଯିବୁ।
ହଁ।
ହଁ।
ଆମର ତ ସେମିତି କିଛି ସୁବିଧା ନାହିଁ।
କଣ?
ବରଯାତ୍ରୀ ସୁବିଧା ନାହିଁ କିଛି।
ମୁଁ ଦୌଡ଼ିକି ପୁଣି ନାଚି ନାଚି, ମୋ ଗାଡ଼ି ସୁବିଧା ନାହିଁ।
ଚାଲିଛି ଆମର ପରଟା, ଫୁଲ ପକା ପରଟା କରୁଛନ୍ତି ନୂଆ ଫୁଲ ପକା ପରଟା।
କହିଲେ ଫୁଲ ପକା ପରଟା କଲେ ଖାଇବନି।
ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବୋଉଙ୍କର ଆଇମାଙ୍କର ବର୍ତ୍ତମାନ ଚିଙ୍ଗୁଡ଼ି କେଳଉଛନ୍ତି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ଆସି ପହଞ୍ଚି ସାରିଛି, ମାନେ ଚିଙ୍ଗୁଡ଼ି ଘାଣ୍ଟ ହବ, ସେଥିପାଇଁ ବର୍ତ୍ତମାନ ଆଇମାଙ୍କର ବୋଉଙ୍କର ଚିଙ୍ଗୁଡ଼ି କେଳେଇ ନେଉଛନ୍ତି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ପ୍ରୟାସ ବର୍ତ୍ତମାନ ମାନେ ଉଠିଲେ ଆଉ ବ୍ରସ୍ କରିସାରିଛନ୍ତି ଆଉ ବର୍ତ୍ତମାନ ଖାଇବା ଧରି ବସିଗଲେ। ଆଉ ତାଙ୍କ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଏବେ, ମାନେ ଚଷମା ପିନ୍ଧିକି ସେ ଏବେ ଖାଉଛନ୍ତି। ଆଉ ତାଙ୍କ ସହିତ କଣ୍ଟେଷ୍ଟ ଅଛନ୍ତି ରାମଦେବ ବାବା। ରାମଦେବ ବାବାଙ୍କର ପରଟା, ରାମଦେବ ବାବା ଦେଖନ୍ତୁ ଗୋଟେ ଅଲଗା ଷ୍ଟାଇଲରେ ପରଟା ଖାଉଛନ୍ତି। ଆଉ ପ୍ରୟାସ ଭାଇଙ୍କର କ'ଣ ରୁଟି? ୟେସ୍। ଆଉ ବାପୁନ୍ସ ବାଉନ୍ସ ବାଉନ୍ସ ଆପଣଙ୍କର? ହଁ, ରୁଟିସ୍। ଗୋଟେ ତୁମ ନାଇଁ ଗୋଟେ ସରପ୍ରାଇଜ ଆଣି ଦେଖିବ ନା? ଦେଖ, ନିଅ ନିଅ ନିଅ, ସେ ବାଟେ ଆସ, ସେ ବାଟେ ଆସ।
ହଁ? ନା, ତୁମ ପାଇଁ ଗୋଟେ ସରପ୍ରାଇଜ ଆଣିଛି। ଏଇଲୋ, କଣ ଏଇଟା? ଇଏ ଦେଖ, ଇଏ ହଉଛି ତୁମ ମାମା, ଇଏ ହଉଛି ତମେ। ଆଁ? ନା ନା, ଏଇଟା ହଉଛି ରାମଦେବ ବାବା, ଏଇଟା ହଉଛି ତମେ। ତମକୁ ଦିଦି ଧରିଛି। ଆଁ?
ଇଏ ମୁଁ, ଇଏ ରାମଦେବ ବାବା।
ଇଏ ମୁଁ, ଇଏ ରାମଦେବ ବାବା।
ଛୋଟିଆଟା ମତେ କହିଦେଇଛି ଆଉ।
ହଁ, ସେ ବଡ ପିଲା ହେଇଗଲାଣି ନା। ତମେ ବଡ ପିଲା ନା? ହଁ।
ନା, ଆଣିଲ, ଟିକେ ଗେଲ କରିଦବା। ଆନ ଆନ ଆନ, ଟିକେ ଆନ।
ଏଇଟା କୁନି ପୁଅ ଖେଳିବ।
ଏଇଟା କୁନି ପୁଅ ଖେଳିବ।
କୁନି ପୁଅ ଖେଳିବ ନା?
ହୁଁ, କୁନି ପୁଅ କାଇଁ? କୁନି ପୁଅ କାଇଁ?
ମୁଁ କୁନି ପୁଅକୁ ଧରିଛି।
ହଁ, ତମେ କୁନି ପୁଅକୁ ଧରିଛ। କୁନି ପୁଅ ଏବେ କୋଉଠି ଅଛି? ଆଁ, ପେଟର ଅଛି। କୋଉ ପେଟର?
ମାମା ପେଟର, ବାବା ପେଟର ଗୋଟେ ଭାଇ ଅଛି, ମାମା ପେଟର ଗୋଟେ କୁନି ପୁଅ ଅଛି।
ହଁ।
ବାବା ପେଟର କୁନି ପୁଅ।
ବର୍ତ୍ତମାନ ଏପଟେ ଚାଲିଛି ପରିବା କଟା। ତ ବର୍ତ୍ତମାନ ଆମର ହବ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାମୁଁ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଅଛନ୍ତି। ଏପଟେ ପିଇସା ବର୍ତ୍ତମାନ ପିଆଜ କଟା ଚାଲିଛି। ଆଉ ସେପଟେ ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛନ୍ତି ହଳଦୀ ପାଇଁ। ଆପଣ ଏବେ ଆସିଲେ କି? ଆମର ତ ସବୁ ସରିଗଲା, ଶେଷରେ ଆଇଛୁ ନା? ମାମା, ତମେ କଣ ଏତେ ଲେଟ୍ରେ ଆଇଲ? ଆଁ?
ପଇସା ପଳେଇଛି ଆଡ଼େ ମାଉଁସ ଦିଏ ଶୁଭିଲାନି।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ।
କେତେ ସମୟ ଦବ?
ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ତୋରି ପାଇଁ ଜାଣିଛୁ ନା ଆମେ ଲେଟ୍ କଲୁଣି ଏତିକି। ହଳଦୀ କ'ଣ 3ଟା ବାଜିଲାଣି, ଏପର୍ଯ୍ୟନ୍ତ ହଳଦୀ ହେଇନି, କେବଳ ତୋରି ପାଇଁ ଅପେକ୍ଷା କରି କରି। ସତ ନା ରୁନା? ତତେ କୁହାଯାଇଥିଲା ନା ହଳଦିଆ ଶାଢ଼ୀ ପିନ୍ଧିକି ଆସିବୁ? ହଁ।
କ୍ୟାମେରା ଅଫରେ ମାରିଦେ।
ହଁ, ତ ଏ ରୁନା ଆଜି ଶାଢ଼ୀ ପିନ୍ଧିଛି ଲୋ। ମୋର ଫୋକସ୍ ନାହିଁ। ଓ ମାଇ ଗଡ୍, ଦେଖନ୍ତୁ ବର୍ତ୍ତମାନ ରୁନା ବି ପିନ୍ଧିଛନ୍ତି ହଳଦିଆ ଶାଢ଼ୀ। ଏପଟେ ଶାଳୀ, ଓ ମାଇ ଗଡ୍, ଶାଳୀ ତମେ ବି ପିନ୍ଧିଛ ହଳଦିଆ ଶାଢ଼ୀ। ଏ ଜୁଲୁ ମାମୁନି ପିନ୍ଧିଛି। କାଇଁ କାଇଁ କାଇଁ? ହଁ, କାଇଁ? ବୋଉ ବର୍ତ୍ତମାନ ଏପଟେ ଲାଗିଛନ୍ତି ରୋଷେଇ ଦାୟିତ୍ୱରେ। ଆମ୍ବୁଲ ବର୍ତ୍ତମାନ ଖଟା ଚାଲିଛି ଖଟେଇ ପାଇଁ। ତ ବର୍ତ୍ତମାନ ରୂପା ରେଡ଼ି ହେଇସାରିଲେଣି ବର୍ତ୍ତମାନ ହଳଦୀ ପାଇଁ। ଆଉ ରୁନା ଦିଦି ବର୍ତ୍ତମାନ ତାଙ୍କୁ ସଜ କରିଦେଉଛନ୍ତି। ଆଉ ସୁନା, ହଁ, ସୁନା ଦିଦି ବର୍ତ୍ତମାନ
ଭାଇ, କ୍ୟାମେରାଟା ନେଇଗଲାଣି, ମୁଁ ଯା।
କି ହେଲା?
ମତେ ଭଲ ଲାଗେ। ମୁଁ କିଛି ହେଲ୍ପ କରିନାହିଁ।
କଣ ହେଇଛି କଣ?
ମୁଁ ଯା, ପୁଣି ସବୁ କ୍ରେଡିଟ୍ ରୁନା ନେଇଯିବ, ମୁଁ ଯା ଟିକେ।
ହଁ, ତ ଦେଖନ୍ତୁ ବର୍ତ୍ତମାନ ଏଇଟା କୋଉଥିରେ ତିଆରି ହେଇଛି ଏଇ ଯୋଉ ହାରଟା? ଏ ହାରଟା ଜହ୍ନି ଫୁଲ।
ଖାସ କରି ମୁଁ ସିଲେଇ କରିକି ତିଆରି କରିଛି।
ଦେଖନ୍ତୁ, ବର୍ତ୍ତମାନ ରୂପା ପିନ୍ଧି ନେଇଛନ୍ତି ଜହ୍ନି ଫୁଲର ହାର। ତ ବର୍ତ୍ତମାନ ଆମର ହଳଦୀ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି। ତ କେବଳ ମୁଁ ମାମୁନି କି ୟା ଭିତରେ ଖୋଜିକି ଯା ପାଉନି।
ମାମୁନି ଆର।
ହଁ, ଦେଖନ୍ତୁ, ଆଜିକାଲି ପିଲା ମଧ୍ୟ ଚଷମା ପିନ୍ଧିକି ଶୋଇଲେଣି, କାହିଁକିନା ତାଙ୍କୁ ନିଦ ଆସୁନାହିଁ। ସେଥିପାଇଁ ଚଷମା ପିନ୍ଧିଲେ ନିଦ ଆସିବ, ସେଥିପାଇଁ ସବୁ ଶୋଇଛନ୍ତି। ଏସ୍, ପୁରା ହଳଦୀ ଚେଞ୍ଜ କରିଦେଲୁ। ଆଁ ଲୁ, ହଳଦିଆ ଶାଢ଼ୀ କଲା ନେଇକି ଆଇଛି, ଆଉ ହଳଦୀ ହବ ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଆସିକି ବର୍ତ୍ତମାନ ସେ ବି ହଳଦୀ ଶାଢ଼ୀ ମାନେ ପିନ୍ଧି ଦେଇଛନ୍ତି ଦିଦି, କାହିଁକିନା ଯେହେତୁ ହଳଦୀ ହବ ବର୍ତ୍ତମାନ।